ନମସ୍କାର। ଫେବୃଆରୀ ୩ ରେ ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ସହ ସାଧାରଣ ସଭାକୁ କରିବେ ସମ୍ବୋଧନ। ପ୍ରଥମେ ବସନ୍ତପୁର ସ୍ଥିତ ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ସହ ଆଭାସୀ ବ୍ୟବସ୍ଥା ମାଧ୍ୟମରେ କରିବେ ରାଜ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ପରେ ବିଜେପି ପକ୍ଷରୁ ଆୟୋଜିତ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏହି ସମାବେଶର ନାଁ ବିଶାଳ ଗ୍ୟାରେଣ୍ଟି ସମାବେଶ ବୋଲି କରାଯାଇଛି ନାମକରଣ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସମ୍ବଲପୁର ବିଜେପି ପକ୍ଷରୁ ସୂଚନା ଦିଆଯିବା ସହିତ ଭଏସ୍ ମେସେଜ, ଗୀତ ଏବଂ ଭିଡିଓ ବାର୍ତ୍ତାର ରିଲିଜ୍ କରାଯାଇଥିବା ମିଳିଛି ସୂଚନା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା କଂଗ୍ରେସର ହୋଇଛି ସାଂଗଠନିକ ପରିବର୍ତ୍ତନ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗସ୍ତର ଗୋଟିଏ ଦିନ ପରେ ବଦଳିଛନ୍ତି ମହିଳା କଂଗ୍ରେସର ସଭାପତି। ଜୟପୁର ବିଧାୟକ ତାରା ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ମହିଳା କଂଗ୍ରେସ ସଭାପତି ଭାବେ କରାଯାଇଛି ନିଯୁକ୍ତି। ମୀନାକ୍ଷୀଙ୍କ ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ମଧ୍ୟ ଜାରି କରାଯାଇଛି ବିଜ୍ଞପ୍ତି। ଏହା ପୂର୍ବରୁ କଂଗ୍ରେସ ମିଡିଆ ସେଲର ମଧ୍ୟ କରାଯାଇଛି ପରିବର୍ତ୍ତନ। ସେପଟେ ଦାୟିତ୍ୱ ମିଳିବା ପରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇବା ସହ ରାଜ୍ୟରେ ଥିବା ମହିଳାଙ୍କ ଅଧିକାର ପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି ମୀନାକ୍ଷୀ ବାହିନୀପତି। ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶର ସିବିରେ ବୋମା ବିସ୍ଫୋରଣ ଯୋଗୁଁ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆହତ। ମୃତକଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତହରିକ ଏ ଇନସାଫର କର୍ମକର୍ତ୍ତା। ଗତକାଲି ଇମ୍ରାନ ଖାନଙ୍କୁ ପାକିସ୍ତାନର ଏକ ଅଦାଲତ 10 ବର୍ଷ କାରାଗାର ଦଣ୍ଡାଦେଶ ଶୁଣାଇବା ପରେ ଘଟିଥିଲା ଏହି ଘଟଣା। ତାଙ୍କ ଦଳ ପକ୍ଷରୁ ବଲୁଚିସ୍ତାନର ସିବିରେ ଏକ ନିର୍ବାଚନୀ ରାଲିର ଆୟୋଜନ କରାଯାଇଥିବା ସମୟରେ ଘଟିଥିଲା ବିସ୍ଫୋରଣ। 7 ଆହତଙ୍କୁ ସିବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ସେମାନଙ୍କ ମଧ୍ୟରୁ ସଙ୍କଟାପନ୍ନ ରହିଛି ଅଧିକାଂଶଙ୍କ ଅବସ୍ଥା, ତେଣୁ ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଆଜିଠାରୁ ଓଡ଼ିଶାରେ ବଦଳିବ ପାଗ। ଆକାଶ ମେଘାଚ୍ଛନ୍ନ ରହିବା ସହ ହେବ ହାଲୁକା ବର୍ଷା। ବିଶେଷକରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ଯୋଗୁଁ ଆଜିଠାରୁ ପଶ୍ଚିମା ଝଡ଼ ପ୍ରଭାବରେ ହେବ ପାଗ ପରିବର୍ତ୍ତନ। ପ୍ରଭାବରେ କାଲିଠାରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ମୟୂରଭଞ୍ଜରେ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ରହିବ କୋହଲା ପାଗ। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।